ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
May I come in, sir?
Come in, please.
Sir, ନମସ୍କାର। ନମସ୍କାର।
ନମସ୍କାର। କ'ଣ ହେଲା?
ସାର୍, ମୁଁ ଆପଣଙ୍କ ରେଭିନ୍ୟୁ ଏରିଆ ଅଣ୍ଡରରେ ଜମି ଖଣ୍ଡେ କିଣିଛି। ଇଏ ଆପଣଙ୍କ ରିପୋର୍ଟ ଆଧାରରେ ମୋର ମ୍ୟୁଟେସନଟା ହବା କଥା, ହେଲେ।
ହେଲେ ମ୍ୟୁଟେସନଟା ଆପଣଙ୍କର ହେଇପାରୁନି, ଏଇଆ ତ?
ଆଜ୍ଞା, ମୁଁ ତହସିଲ ଯାଇଥିଲି, ତହସିଲରେ କହିଲେ RI report ଆସିନାହିଁ। ଆଉ ଆପଣ ଯଦି ଟିକେ ରିପୋର୍ଟଟା କରିଦିଅନ୍ତେ, ମୁଁ ଟିକେ ଖୁସି ହୁଅନ୍ତି ଆଉ।
ଆଚ୍ଛା, ଏଇ କଥା। ହଉ, ତମେ ଆମକୁ ଖୁସି କରିଦେଲେ ଆମେ ତୁମକୁ ଖୁସି କରିଦେବା।
ଆଜ୍ଞା, ବୁଝିପାରିଲିନି ଆଜ୍ଞା।
ବୁଝିପାରିଲନି କ'ଣ?
ଆଜ୍ଞା।
ଆରେ, ଖର୍ଚ୍ଚଟା ଦେଇଦେଲେ କାମ କ'ଣ ଅଟକିବ?
ତାମାନେ ଆପଣ କ'ଣ ଲାଞ୍ଚ ମାଗୁଛନ୍ତି ସାର୍?
ଓ, ଲାଞ୍ଚ ବୋଲି କାହିଁ ତାକୁ କହୁଛ?
ଆଜ୍ଞା।
ତାକୁ ଖର୍ଚ୍ଚ ବୋଲି କୁହ।
ଆଜ୍ଞା।
ଯାହା ସବୁଠି ଚାଲିଛି, ଏଠି ବି ସେୟା ଚାଲିଛି।
ତାମାନେ ସାର୍, କେତେ ଦବାକୁ ପଡ଼ିବ?
କେତେ ଆଉ ଦବ, ଟଙ୍କା 10,000 ଦେଇଦବ, ଆମେ ତୁମ ରିପୋର୍ଟଟା କରିଦେବା, ତୁମର ଶୀଘ୍ର ମ୍ୟୁଟେସନଟା ହେଇଯିବ ଆଉ।
ଆଜ୍ଞା, ଏତେ ଟଙ୍କା ଦବାକୁ ପଡ଼ିବ?
ଆରେ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆମର ସମ୍ବଲପୁର ନାକଟି ଦେଉଳଟି ଯୋଉ ମହାନନ୍ଦ ବାବୁ ଅଛନ୍ତି, ସିଏ ଏଇ ରେଟଟା ଫିକ୍ସ କରିଛନ୍ତି ପୁରା।
ଓହୋ ହୋ, ମହାନନ୍ଦ ବାବୁ। ଇଏ ଆଜ୍ଞା, ମହାନନ୍ଦ ବାବୁ ପରା ଦମନକିରାରେ ଥିଲେ, 2 ବର୍ଷ ତଳେ ଲାଞ୍ଚ ନଉଥିଲା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ।
ଲାଞ୍ଚ ନୁହେଁ, ଖର୍ଚ୍ଚ।
ଆଜ୍ଞା। ଆଜ୍ଞା।
ମହାନନ୍ଦ ବାବୁ ଖର୍ଚ୍ଚଟା ନଉଥିଲେ, ଭିଜିଲାନ୍ସ ହାତରେ ଧରା ପଡ଼ିଲେ।
ଆଜ୍ଞା। ଆଜ୍ଞା।
ସେ କେସଟା ଏବେ ଭିଜିଲାନ୍ସ କୋର୍ଟରେ ଚାଲିଛି। ତାପରେ ବି ମହାନନ୍ଦ ବାବୁ କ'ଣ ଖର୍ଚ୍ଚ ନେବା ଛାଡ଼ି ଦେଇଛନ୍ତି କି?
ଆଚ୍ଛା, ସିଏ ବି ଏବେ ନଉଛନ୍ତି ଆଉ।
ହଁ।
ତାମାନେ ଆପଣ କହୁଛନ୍ତି ମହାନନ୍ଦ ବାବୁ ଥରେ ଭିଜିଲାନ୍ସ ହାତରେ ଧରା ପଡ଼ିବି ଏବେ ଲାଞ୍ଚ ନଉଛନ୍ତି କି ଖର୍ଚ୍ଚ ନଉଛନ୍ତି, ଯାହା ବି ଆପଣ କହୁଛନ୍ତି, ତା ମାନେ ଆପଣ ବି ନେବେ?
ମୁଁ କ'ଣ ଏକା ନଉଛି? ମହାନନ୍ଦ ବାବୁ ଯେମିତି ଜଣେ RI, ମୁଁ ବି ସେମିତି ଜଣେ RI। ସିଏ ନେବେ, ମୁଁ କାହିଁ ଛାଡ଼ିଦେବି?
ଆଜ୍ଞା, ଆମର ଯେତେ ଆଡ଼େ RI ଅଛନ୍ତି, ସମସ୍ତେ କ'ଣ ଏମିତିକା ଖର୍ଚ୍ଚ ନଉଛନ୍ତି?
ସମସ୍ତଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୁଁ ନଉଛି।
ଆଜ୍ଞା, ଆପଣଙ୍କର ଧରା ପଡ଼ିଯିବାର ଭୟ ନାହିଁ?
ମାନେ?
ଆଜ୍ଞା, ଧରା ପଡ଼ିଲେ ଆପଣଙ୍କର ଚାକିରି ଯିବ, ଆପଣଙ୍କ ନାଁରେ ମିଡିଆରେ ବାହାରିବ, ଆପଣ ନିନ୍ଦିତ ଉପହାସିତ ହେବେ, କାର୍ଯ୍ୟାନୁଷ୍ଠାନ ବି ହବ। ଏଥିପ୍ରତି କ'ଣ ଆପଣଙ୍କର ଭୟ ନାହିଁ?
ଦେଖ, ତମେ ଯଦି ମତେ ଭୟ ଦେଖାଉଛ, ତାହେଲେ ତମ କାମ ହେଇପାରିବନି କି ମୁଁ ତୁମ କାମ କରିପାରିବିନି। ତମେ ଗଲ ଏଠୁ, ଯାଅ ଯାଅ।
ସାର୍, ମୁଁ ଆପଣଙ୍କ ଭଲ ପାଇଁ କହୁଛି ସାର୍ ଏ କଥାଟା।
କଣ କହୁଛ ତମେ?
ଆଜ୍ଞା।
ନା, କଣ କହୁଛ? ମହାନନ୍ଦ ବାବୁ ଥରେ ଭିଜିଲାନ୍ସ ହାତର ଧରା ପଡି ସାରିଲା ପରେ ବି ତାଙ୍କର ଭୟ ନାହିଁ, ମୋର କାହିଁ ଭୟ ଅଛି? ଇଏ ମତେ କହୁଛନ୍ତି ଆଁ?
ଆଜ୍ଞା, ମହାନନ୍ଦ ବାବୁ ନିର୍ଭୟ ହେଇକି ଆଖି ବୁଜିକି ଲାଞ୍ଚ ନଉଥିଲେ। ଥରେ ଧରା ପଡ଼ିଲେ ଚେତିଲେନି, ପୁଣି ଥରେ ଲାଞ୍ଚ ନଉଥିଲା ବେଳେ 2 ଦିନ ତଳେ ଧରା ପଡ଼ିଛନ୍ତି। ଏକଥା ଆପଣ ଜାଣିନାହାନ୍ତି?
କଣ ଇଏ ମହାନନ୍ଦ ବାବୁ ପୁଣି ଧରା ପଡି ଯାଇଛନ୍ତି?
ହଁ ଆଜ୍ଞା, ମନୋଜ ମହାନନ୍ଦ ବାବୁ। ମୋରି ଭଳି ଜଣେ ଲୋକ କାମ ନେଇ ଆସିଥିଲା ବେଳେ ତାଙ୍କଠାରୁ ସିଏ 10,000 ଟଙ୍କା ଲାଞ୍ଚ ନଉଥିଲେ।
ପୁଣି ଲାଞ୍ଚ କହିଲ?
ହଉ ହେଲା ଆଜ୍ଞା, ସେଇ ଖର୍ଚ୍ଚ ନଉଥିଲା ବେଳେ ପୁଣି ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି।
ନବାର କାଇଦାଟା ବୋଧେ ଜାଣିପାରୁନାହାନ୍ତି ଆଉ, ନହେଲେ ସବୁବେଳେ ଭିଜିଲାନ୍ସ ହାତରେ ଧରା ପଡୁଛନ୍ତି କାହିଁକି?
ସାରେ, ଜାଣନ୍ତୁ ଯେ ଏଥର ଧରା ପଡ଼ିବା ପରେ ତାଙ୍କର 2ଟି ଠିକଣାରେ ଚଢଉ ବି ହେଇଛି।
ଶୁଣ, ସେଗୁଡ଼ା କହିକି ମତେ ତୁମେ ଭୟ ଦେଖାଅନି। ଯଦି ତମେ ଦବ ଦିଅ, ତମର କାମ ହବ, ନହେଲେ ତମେ ଯାଅ।
ଆଜ୍ଞା, ମୁଁ କିନ୍ତୁ ଭାବୁଥିଲି ମୁଁ କିଛି ଦେବି ନାହିଁ, କିନ୍ତୁ ମୁଁ କାମ କରିକି ନେବି।
ହଉ, ଦେଖିବା ଆପଣଙ୍କ କାମ କିଏ କରିଦବ, ମୁଁ ଦେଖିବି।
କିଏ କରିଦବ କ'ଣ କହୁଛନ୍ତି ସାରେ? ଆପଣ ନିଜେ କରିବେ, ମୁଁ ଏଇଠୁ କରେଇକି ନେବି।
କଣ ମୁଁ କରିଦେବି?
ହଉ।
ଆଁ?
ଆପଣ ଯଦି ନ କରିବେ, କରିବେନି ତ?
ହଁ।
ତାହେଲେ ଠିକ ଅଛି, ମୁଁ କଥାଟା ତାହେଲେ ଜଣେଇ ଦଉଛି ଆଉ କ'ଣ। ଠିକ ଅଛି।
ରୁହ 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 ରୁହ, ଇଏ କାହାକୁ ଜଣେଇଦବ?
ଆଜ୍ଞା, ଯିଏ କହିଛନ୍ତି ଶୂନ୍ୟ ସହନଶୀଳତା ତାଙ୍କ ମାପଦଣ୍ଡ, ଆଜ୍ଞା, ଯିଏ କହିଛନ୍ତି ଯେ ସରକାରୀ କାର୍ଯ୍ୟରେ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି, ଆଉ ଯିଏ କହିଛନ୍ତି ଯଦି ପିସି କାରବାର ଆଉ କୌଣସି ପ୍ରକାର ଦୁର୍ନୀତିର ପ୍ରମାଣ ମିଳେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରୁହ ରୁହ ରୁହ, ଇଏ କଥା କିଏ କହିଛନ୍ତି?
ଏ କଥା ଆମର ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ।
ଆଁ? ଇଏ ଦାୟିତ୍ୱ ନଉ ନଉ ଏତେ କଥା କହିସାରିଲେଣି ନା?
ଆଜ୍ଞା, ଖାଲି ସେତିକି ନୁହେଁ, କେମିତି ଲୋକମାନଙ୍କ ପାଖରେ ସହଜରେ ରାଜସ୍ୱ ପ୍ରଶାସନ ପହଞ୍ଚିବ ତା ଉପରେ ସମସ୍ତ ପ୍ରସ୍ତାବକୁ ସ୍ୱାଗତ କରାଯିବ। ମୁଁ ତୁରନ୍ତ ତାଙ୍କୁ ଏଇ କଥାଟା ଜଣେଇ ଦଉଛି ଆଉ କ'ଣ।
ରୁହ ରୁହ ରୁହ, ଟିକେ ରୁହ, ଇଏ ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣାଶୁଣି ନାହିଁ।
କିୟ, ମନ୍ତ୍ରୀ ତ କହିଛନ୍ତି ସାଧାରଣ ଲୋକ ତାଙ୍କ ନିଜର ସମସ୍ୟା ବାବଦରେ ସିଧାସଳଖ ମନ୍ତ୍ରୀଙ୍କୁ କହିଦେଇ ପାରିବେ।
ଆଇ, ଟିକେ ରୁହ ରେ, ରୁହ ରୁହ ରୁହ। ଏଇ ଶୁଣ ଶୁଣ, ମୁଁ ମୋର କିଛି ଖର୍ଚ୍ଚ କି ଲାଞ୍ଚ କିଛି ଦରକାର ନାହିଁ। ମୁଁ ତମ କାମ ସେମିତି କରିଦେବି। ଆଉ କ'ଣ କହୁଛ କୁହ ନା, ଆଉ କ'ଣ କହୁଛ କୁହ।
ହୟ ହଁ, ଚାକିରି କରିଛ, ଦରମା ନଉଛ, ଏଇଟା କାମ ହେଲା ତୁମର। ଇଏ ଲାଞ୍ଚ ନ ଦେଇକି କାମ କରେଇବୁ, ଏଇଟା ହକ ହେଲା ଆମର। ଆଉ ଯଦି ଖିଲାପ ରହିଲା ଏଥର, ମନ୍ତ୍ରୀ କହିଛନ୍ତି ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ସିଓର।
ନା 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 ନା, ରୁହ ରୁହ ରୁହ। ଏ ଲୋକ କାହିଁକି ମୋ ଉପରେ ଦେଖିବେ ଖବର?
ହଁ।
ମୁଁ ବରଂ ୟା ଉପରେ ପକଉଛି ନଜର।
ହଁ।
ଖବର ରଖ ନଜର।